ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ଇଂଲିଶ ଗ୍ରାମାର ଉପରେ। ଓଡ଼ିଶାରେ ଯେତିକି ବି ଏକ୍ଜାମ୍ ହେଉଛି, OSSSC ହେଉ, OSSS ହେଉ, ଓଡ଼ିଶା ପୋଲିସ SI ହେଉ, ଓଡ଼ିଶା ପୋଲିସ ହେଉ, କନେଷ୍ଟବଳ, ଯାହା ବି ପଚରାଯାଉଛି, ଓଡ଼ିଶା ଫାୟାରମ୍ୟାନ୍ ହେଉ, RI, ଅମିନ୍, ଯାହା ବି ଏକ୍ଜାମ୍ ଅଛି, ତାପରେ ଇଂଲିଶ ପଚରାଯାଉଛି। ତ ସେ ଯେଉଁ ଗ୍ରାମାର ଯେଉଁ ପଚରାଯାଉଛି, ତାକୁ ଆମେ ଇଜିଲି କେମିତି ଆନ୍ସର୍କୁ ସଲ୍ଭ କରିପାରିବା, ତାର ପୁରା ଟ୍ରିକ୍ ମାଧ୍ୟମରେ, ସୁନ୍ଦର ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ ସଲ୍ଭ କରାଇବି। ତ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଦେଖିବା, ଗୋଟେ ଗୋଟେ ଆନ୍ସର୍କୁ ନିଜେ ଫର୍ମୁଲା ଜାଣିବା, ସଲ୍ଭ କରିବା। ତ ଭିଡ଼ିଓଟା ବହୁତ ସୁନ୍ଦର ହେବ। ତ ଆଶା କରୁଛି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ଏଠି କ'ଣ ଅଛି ନା, ପ୍ରଥମ କ୍ୱେଶ୍ଚନ୍ ଅଛି ଦ ନମ୍ବର ଅଫ୍। ଏଠି କ୍ୱେଶ୍ଚନ୍ ଦେଇଛି କ'ଣ ନା, the number of dash bird, dash ଅଛି, ତାପରେ ଡେସ୍ ଫ୍ଲାଏ ଅଛି। ତ ଏଠି ଦେଇଛି, ଏଠି ଯେଉଁ ଦେଲା ଏଠି ବାର୍ଡ଼, ବାର୍ଡ଼ ମିନ୍ସ ଗୋଟେ ନାଉନ୍ ହେଲା, ତ ନାଉନ୍ଟା ବ୍ରାକେଟ୍ରେ ଅଛି। ଏଠି ଫ୍ଲାଏ, ଫ୍ଲାଏ ମିନ୍ସ ଏଠି ଗୋଟେ ମେନ୍ ଭାର୍ବ, MV, ବୁଝିଲା? ଫ୍ଲାଏ ମାନେ ଉଡ଼ିବା। ଦେଖ, ବାର୍ଡ଼ ଦେଇଛି ଏଠି, ବାର୍ଡ଼ସ୍ ଏଠି କ'ଣ ହେଇପାରିବ? ତାର ଯେଉଁ ସିଙ୍ଗୁଲାର ହେବ ନା ପ୍ଲୁରାଲ୍ ହେବ? ଦେଖ, ଯେତେବେଳେ ଦ ନମ୍ବର ଅଫ୍ ଲାଗିଲା, ତା ମିନ୍ସ ଏଠି ଦ ନମ୍ବର ଅଫ୍ ମିନ୍ସ କ'ଣ ବୁଝେଇଲା? ଯେତେବେଳେ ଦ ଲାଗିଯିବ କୌଣସି ପାଖରେ, ସିଙ୍ଗୁଲାର, ଦ ଲାଗିଗଲା ମାନେ ଜାଣିବ ଗୋଟେ ଜିନିଷକୁ ପର୍ଟିକୁଲାରାଇଜଡ଼ ହେଇଗଲା, ମାନେ ଗୋଟିଏକୁ ସିଙ୍ଗିଲ୍ ବୁଝେଇଲା, ସିଙ୍ଗିଲ୍ ଜଣକୁ ବୁଝେଇଲା। ସେତେବେଳେ ବହୁତ ସାରା ଥିଲେ, ତାକୁ ଜଣକୁ ନେଇ ଆଇଲେ। ଏ ଗ୍ରୁପ୍ ଅଫ୍ କ'ଣ ଅଛି? ଏ ଗ୍ରୁପ୍ ଅଫ୍ ପିପୁଲ୍, ଗୋଟେ ପିପୁଲ୍ ଅଛି, ଗ୍ରୁପ୍ ଅଫ୍ ପିପୁଲ୍। ଯଦି ଜଣକୁ ଗ୍ରୁପ୍ ଅଫ୍ ପିପୁଲ୍, ପିପୁଲ୍ ମାନଙ୍କର ଗୋଟେ ଗ୍ରୁପ୍ ଅଛି, କିନ୍ତୁ ମୁଁ ଯେତେବେଳେ ରାମ ନାଁ ନେମି, ଜଣଙ୍କର ନାଁ ନେଇଗଲି, ତାହେଲେ ସେଠି ମୁଁ କ'ଣ କହିବି? ଦ ରାମ। ତା ମିନ୍ସ ଜଣକୁ ବୁଝେଇଲା, ସିଙ୍ଗୁଲାର ହେଇଗଲା, ପର୍ଟିକୁଲାରାଇଜଡ଼ ହେଇଗଲା। ତା ମିନ୍ସ ଦ ନମ୍ବର ଅଫ୍ ଏଠି କ'ଣ ହେଇଯିବ? ଦ ନମ୍ବର ଅଫ୍ କ'ଣ ହେଇଯିବ? ଦ ନମ୍ବର ଅଫ୍ ଏଠି ମୁଁ କହିଲି ପର୍ଟିକୁଲାରାଇଜଡ଼ ହେଇଗଲା, ମାନେ ସିଙ୍ଗୁଲାର ହେଇଯିବ। କିନ୍ତୁ the number of means birds, the number କାହାକୁ କୁହାଯାଉଛି? ସିଙ୍ଗୁଲାର ତ କୁହାଯାଉଛି, କାହା ଭିତରୁ? ବହୁତ ସାରା ଗ୍ରୁପ୍ ଥିବ, ମାନେ ବହୁତ ସାରା ଅଛନ୍ତି, ତେଣୁ ବହୁତ ସାରାଙ୍କ ଭିତରୁ ଜଣକୁ ନିଆଗଲା। ତା ମିନ୍ସ ଜଣକୁ ସିଙ୍ଗୁଲାର କରାହେଲା। କାହା ଭିତରୁ? ଜଣକୁ କେବଳ କରାହେଲା। ଗୋଟେ ବହୁତ ସାରା ଥିଲେ, ବହୁତ ସାରା ଭିତରୁ ଜଣକୁ ଅଣାଗଲା, ତେଣୁ ଏଠି ସିଙ୍ଗୁଲାର ହେଇଯିବ ଦ ନମ୍ବର ଅଫ୍। କିନ୍ତୁ ଯେଉଁ ନାଉନ୍ଟା ହେବ, ନାଉନ୍ଟା ଆକ୍ଚୁଆଲି କ'ଣ ହେବ? ସିଙ୍ଗୁଲାର ହେବ ନା ପ୍ଲୁରାଲ୍ ହେବ? ଏଇଟା ପ୍ଲୁରାଲ୍ ହେଇଯିବ। କାହିଁକି ନା ପ୍ଲୁରାଲ୍ ହେଲେ ହିଁ ଏଟା ଯାଇକି ଦ ନମ୍ବର ହେବ ନା। ବହୁତ ସାରା ଥିଲେ, ତେଣୁ ସେମାନଙ୍କ ଭିତରୁ ଗୋଟେ ଅଣାହେଲା, ତେଣୁ ଏଇଟା ପର୍ଟିକୁଲାରାଇଜଡ଼ ହେଇଗଲା। ତେଣୁ ଏଠି ଯେଉଁ ନାଉନ୍ଟା ହେବ, ନାଉନ୍ଟା ସବୁବେଳେ କ'ଣ ହେବ ନା, ଦ ନମ୍ବର ପାଖରେ ଯେଉଁ ଏଟା ହେଇଯିବ, ବାର୍ଡ଼ସ୍ ହେଇଯିବ। ତା ମିନ୍ସ ଏଟା ଯେଉଁ ନାଉନ୍ଟା ହେଇଯିବ, ପ୍ଲୁରାଲ୍ ହେଇଯିବ, ବୁଝିହେଲା? କିନ୍ତୁ ପ୍ଲୁରାଲ୍ ଭିତରୁ ଯେଉଁଟା ପର୍ଟିକୁଲାରାଇଜଡ଼ ନିଆଯାଉଛି, ଜଣକୁ ନିଆଯାଉଛି, ଜଣେ ପର୍ଟିକୁଲାରାଇଜଡ଼ କରିକି ନିଆଯାଉଛି, ହେଲା, ତ ସେଟା ହେଇଯିବ ସିଙ୍ଗୁଲାର ହେଇଯିବ। ତାର ଯେଉଁ ଭାର୍ବଟା ବସିବ, ତା ଭାର୍ବଟା ଏଟା ଯେତେବେଳେ ଇଏ ପ୍ଲୁରାଲ୍ ନାଉନ୍ଟା ହେଲା, କିନ୍ତୁ ୟାର ଯେଉଁ ଭାର୍ବଟା ବନିବ, ଇଏ ଭାର୍ବଟା କ'ଣ ହେଇଯିବ? ଯେହେତୁ ଇଏ ଦ ଅଛି ସିଙ୍ଗୁଲାର, ତ ୟା ଦୃଷ୍ଟିରୁ ଇଏ କ'ଣ ହେଇଯିବ ନା is flying ହେଇଯିବ। ବୁଝିହେଲା ନା ବୁଝିହେଲାନି? ତ ଇଏ ଯେତେବେଳେ ଆସିବ, ତାହେଲେ is flying ହେଇଯିବ। ଆଉ ଗୋଟେ କଥା ମୁଁ କହିଦେଉଛି, ଦ ନମ୍ବର ଅଫ୍ ଯେତେବେଳେ ଦ ନମ୍ବର ଥିବ, the number of ଥିଲେ ତାର ଯେଉଁ ନାଉନ୍ ହେବ, ପ୍ଲୁରାଲ୍ ନାଉନ୍ ହେବ। ସବୁବେଳେ ମନେ ରଖିବ, ପ୍ଲୁରାଲ୍ ନାଉନ୍ ବନିବ, ହେଲା? ପ୍ଲୁରାଲ୍ ନାଉନ୍ ବନିବ। ଆଉ ଯେଉଁ ଭାର୍ବଟା ବନିବ, ତାର ଭାର୍ବଟା ସବୁବେଳେ କ'ଣ ହେବ ନା ସିଙ୍ଗୁଲାର ହେବ, ହେଲା? ସିଙ୍ଗୁଲାର, ମୁଁ ସର୍ଟରେ ଲେଖିଦେଉଛି, ସିଙ୍ଗୁଲାର ହେଲା, ବୁଝିଲା? ସେଇଭଳିଆ ଯଦି ଏ ନମ୍ବର ଅଫ୍ ଥାନ୍ତା, ଏ ନମ୍ବର ଅଫ୍ ଯଦି ଥାନ୍ତା, ଏ ନମ୍ବର ଅଫ୍ ଯଦି ଥାନ୍ତା, ଏ ନମ୍ବର ଅଫ୍ ସପୋଜ ଦେଇଛି, ଏ ନମ୍ବର ଅଫ୍ ଥିଲେ ଜାଣିବ ସେଇଭଳିଆ। ଏଇଟା ଦ ନମ୍ବର ଅଫ୍ ହେଲେ କେବଳ ବହୁତ ସାରା ଭିତରୁ ଜଣକୁ ଅଣା ହେଲା। ଏ ନମ୍ବର ଅଫ୍ ଥିଲେ ବହୁତ ସାରା ଅଛନ୍ତି ଏଠି, ତାହେଲେ ଏ ନମ୍ବର ବହୁତ ସାରା ଅଛନ୍ତି, ଏଟାକୁ ହେଇଯିବ କ'ଣ? ଇଏ ଅଟୋମେଟିକ୍ ତମର ହେଇଗଲା, ସିଏ ବି ସେଇ ପ୍ଲୁରାଲ୍ ରହିଲା। ଏଇଟା ହେଉଛି ପ୍ଲୁରାଲ୍ ନାଉନ୍ ରହିବ, କିନ୍ତୁ ତାର ଯେଉଁ ଭାର୍ବଟା ବନିବ, ଏଠି ଭାର୍ବଟା କ'ଣ ହେଇଯିବ ନା ଏଠି ପ୍ଲୁରାଲ୍ ଭାର୍ବ ହେଇଯିବ, ଏଠି ପ୍ଲୁରାଲ୍ ଭାର୍ବ ହେଇଯିବ, ଆର୍ ହେଇଯିବ, ବୁଝିଲା? ଏ ଡିଫରେନ୍ସ ହେଉଛି କ'ଣ ନା ଭାର୍ବ ଡିଫରେନ୍ସ। ନହେଲେ ନାଉନ୍ଟା ସବୁବେଳେ ସେମ୍ ରହିବ, କିନ୍ତୁ ନାଉନ୍ଟା ସେମ୍ ବାର୍ଡ଼ସ୍ ବାର୍ଡ଼ସ୍ ହେବ, କିନ୍ତୁ ଭାର୍ବଟା କିନ୍ତୁ ପ୍ଲୁରାଲ୍ ଭାର୍ବ ହେଇଯିବ ୟା ଜାଗାରେ, ଏ ନମ୍ବର ଅଫ୍ ଜାଗାରେ। ଦ ନମ୍ବର ଅଫ୍ ଥିଲେ ସିଙ୍ଗୁଲାର ଭାର୍ବ ହେଇଯିବ ଦ ନମ୍ବର ଅଫ୍ ଥିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଟାଇମ୍ରେ ଏ କ୍ୱେଶ୍ଚନ୍ ପଚରାଯାଇଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଟା ଖାତାରେ ଲେଖିକି ରଖିବ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଗୁଡ଼ା ଯେତିକି ବି ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ବି ଯାହା ବି ପରୀକ୍ଷାରେ ସବୁ ଆସୁଛି, ଏଗୁଡ଼ା ସବୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ତ ଗୋଟେ ଗୋଟେ ଟ୍ରିକ୍ ମାଧ୍ୟମରେ ସଲ୍ଭ କରିବା, ଫର୍ମୁଲା ସବୁ ଜାଣିବା, ଖାତାରେ ନୋଟ୍ କରିକି ଲେଖିବ, ହେଲା? ଏଠି ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଏଠି ଦେଇଛି ଆଇଦର, ହେଲା, ଦେଇଛି, ସରି, ଏଠି ଦେଇଛି କ'ଣ? କ୍ୱେଶ୍ଚନ୍ ଦେଇଛି କ'ଣ? ଆଇଦର, ଦେଖ, either Rabi or his friends do this work. Question ଦେଲା ଆଇଦର ରବି। ଯେତେବେଳେ ତୁମକୁ କହିଦେଉଛି ଆଇଦର ଅର୍ ହେଲା, ନାଇଦର ଅର୍, ନିଦର ଅର୍ ବା ନାଇଦର ଅର୍, ୟା not only but also, not only but also, ବୁଝିଗଲା? ଏଇଭଳିଆ ଯେତେବେଳେ ସବୁଗୁଡ଼ା ଆସେ, maximum time not only, either or, neither nor, not only but also, ଏଇଭଳିଆ ଯେତେବେଳେ ଆସିବ, ସବୁବେଳେ ମନେ ରଖିବ ସେକେଣ୍ଡ, ତା ମିନ୍ସ ୟା ଯେଉଁ ସେକେଣ୍ଡ ଯେଉଁ ରହିଲା, ଯେଉଁ ଆମର କନେକ୍ଟିଭ୍ ୱାର୍ଡ଼, ତା ପାଖରେ ଯେଉଁ ଭାର୍ବଟା ଥିବ, ୟା ପାଖରେ ଯେଉଁ ସବଜେକ୍ଟଟା ଥିବ, ସବଜେକ୍ଟ, ୟା ପାଖରେ ଯେଉଁ ସବଜେକ୍ଟ ଅଛି, ଯେଉଁ ଭାର୍ବଟା ବନିବ ସେକେଣ୍ଡ କନେକ୍ଟିଭ୍ ୱାର୍ଡ଼ ଯୋଗୁଁ, ସେକେଣ୍ଡ ଭାର୍ବ, ସେକେଣ୍ଡ ସବଜେକ୍ଟ ଥିବ, ତା ଅନୁସାରେ ଭାର୍ବଟା ବନିବ। ସେକେଣ୍ଡ ଭାର୍ବଟା ମତଲବ ସେକେଣ୍ଡ ସବଜେକ୍ଟ ଅନୁସାରେ ଭାର୍ବଟା ବନିବ। ବୁଝିଗଲା? ସବୁବେଳେ ମନେ ରଖିବ, neither nor, either, not only but also। ବୁଝିଗଲା? ଏଗୁଡ଼ା କ'ଣ ମାନେ ଯେତେବେଳେ ଯେଉଁ ସବୁବେଳେ ସେକେଣ୍ଡ, ବୁଝିଗଲା, ସେକେଣ୍ଡର ଯେଉଁଟା ଥିବ, ସେକେଣ୍ଡ କନେକ୍ଟିଭିଟି ୱାର୍ଡ଼, ସେଟାର ଯେଉଁ ତା ପାଖରେ ଯେଉଁ ସବଜେକ୍ଟଟା ଥିବ, ସବଜେକ୍ଟ ଅନୁସାରେ ହିଁ ଭାର୍ବଟା ବନିବ। ବୁଝିହେଲା? ତ ଏଠି ଦେଇଛି ଆଇଦର ରବି, ତା ମିନ୍ସ ଆଇଦର ରବି ପାଇଁ ହେବନି ଏଠି। କିନ୍ତୁ ସେକେଣ୍ଡରେ କ'ଣ ଅଛି? His friends, ଅର୍ ଗଲା, ଅର୍ ପାଖରେ କ'ଣ ଅଛି? His friends. ତେଣୁ ୟା ପାଖରେ ଯେଉଁ ଅଛି ଭାର୍ବଟା ଅଛି, ଯେଉଁ ୟା ପାଖରେ ଯେଉଁ ଭାର୍ବଟା ରହିଲା, କାହା ପାଇଁ ବନିବ? His friends. ତା ମିନ୍ସ his friends ପାଇଁ ହିଁ ବନିବ କ'ଣ? ଏ ଯେଉଁ ଭାର୍ବଟା ବନିବ। ତେଣୁ his friends ପାଇଁ କ'ଣ ହେଇଯିବ? ଯେହେତୁ ଫ୍ରେଣ୍ଡସଟା କ'ଣ ଗୋଟେ ପ୍ଲୁରାଲ୍ ହେଲା, ଏଇଟା ଫ୍ରେଣ୍ଡସଟା କ'ଣ ହେଲା? ପ୍ଲୁରାଲ୍ ହେଲା। ଯେହେତୁ ପ୍ଲୁରାଲ୍ ହେଲା, କ'ଣ ହେଇଯିବ ତାହେଲେ? ଡୁ। ତା ମିନ୍ସ କ'ଣ ହେଇଯିବ? ଡୁ ପାଖରେ, ସରି, ଡୁ ଅଛି, ଏଟା ଗୋଟେ ମେନ୍ ଭାର୍ବ ବ୍ରାକେଟ୍ ଦେଇଛି, ତାହେଲେ କ'ଣ ହେଇଯିବ? ଏଠି ଦେଇଛି ହେଜ୍ ଡନ୍। ହେଜ୍ ଡନ୍ଟା ତୁମେ ଜାଣିଥିବ, ସିଙ୍ଗୁଲାର ପାଖରେ ହିଁ ହେଜ୍ ଲାଗେ। ଏଟା have Don ଦେଇଛି। Have Don ତାହେଲେ କ'ଣ ହେବ? Have Don singular ପାଖରେ ଲାଗେ। ତାହେଲେ ଏଠି ଆଉ ହେଜ୍ ବିନ୍ ଡୁଇଙ୍ଗ ହେବ ନାହିଁ। ହେଜ୍ଟା ତ ହେବ ନାହିଁ, କାହିଁକିନା ସିଙ୍ଗୁଲାର ପାଖରେ ହେଲା। ଡଜ୍ ତ କେବେ ହେବନି, ଇଏ ବି ସିଙ୍ଗୁଲାର ହେଲା, ଇଏ ବି ସିଙ୍ଗୁଲାର, ଇଏ ବି ସିଙ୍ଗୁଲାର ହେଲା, ଇଏ ବି ଫାଷ୍ଟଟା ବି ସିଙ୍ଗୁଲାର। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କାହିଁକି ନା ଏଟା କ'ଣ ଅଛି? ପ୍ଲୁରାଲ୍ ଅଛି। ପ୍ଲୁରାଲ୍ ପାଖରେ କ'ଣ ଲାଗେ? Have ଲାଗେ। ତ ଏଠି have ହେଇଗଲା। ଯେହେତୁ ପରଫେକ୍ଟ ଟେନ୍ସ ଥିଲା, ଇଏ ଡନ୍ ହେଇଗଲା। ଡୁର ଥାର୍ଡ଼ ପାର୍ଟିସିପଲ୍ ଯେଉଁଟା, ପ୍ରେଜେଣ୍ଟ ପାଷ୍ଟ ପାର୍ଟିସିପଲ୍ ଯେଉଁଟାକି କ'ଣ ହେଇଯିବ? Do, did, Don. ତେଣୁ ଇଏ ଡନ୍ ହେଇଯିବ, ତାର ଡନ୍ ହେଇଗଲା, have Don. ତା ମିନ୍ସ ପ୍ଲୁରାଲ୍ ପାଇଁ have ବସିଗଲା, ତାର ମେନ୍ ଭାର୍ବଟା କ'ଣ ହେଇଯିବ? ଡନ୍ ହେଇଗଲା। ବୁଝିହେଲା କି ନାହିଁ? ତ ଏଇଟାର ଫର୍ମୁଲା ସବୁ, ଏଗୁଡ଼ା ବହୁତ ଟ୍ରିକ୍ ଅଛି। ଏଇଗୁଡ଼ା ଯେତେବେଳେ ଟ୍ରିକ୍ ଥିବ, ଏଗୁଡ଼ା ଖାତାରେ ସବୁ ପର୍ଟିକୁଲାର ଲେଖ। ଆଇଦର ନାଇଦର ନଥିଲେ ସେକେଣ୍ଡ ଭାର୍ବ ଅନୁସାରେ ଏଇଟା ଏଇଭଳିଆ ହୁଏ। ପୁରା ପର୍ଟିକୁଲାର ଓଡ଼ିଆରେ ବି ନ ବୁଝିପାରୁଛ ଯଦି, ପୁରା ଓଡ଼ିଆରେ ଲେଖ, ଆହୁରି ସୁବିଧା ହେବ। ହେଲା, ତ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି ଏଠି କ'ଣ ନା dash Ganga river is east flowing river। Ganga river ଗୋଟେ ହେଉଛି କ'ଣ? ଇଷ୍ଟ ଫ୍ଲୋଇଂ ରିଭର। ଦେଖ ପିଲାମାନେ, ଯେତେବେଳେ କୌଣସି ଜିନିଷ ଦେଉଛି ତୁମକୁ ନା, ସପୋଜ ଦେଲା ରିଭର, ଯଦି ରିଭର କଥା କହିଲା କେବଳ, ମୁଁ କହିଲି river is usable for the all of human beings। ରିଭରଟା କ'ଣ ହେଉଛି? ସମସ୍ତଙ୍କ ପାଇଁ, ହ୍ୟୁମାନ୍ ବିଙ୍ଗସ୍ ହଉ କିମ୍ବା ସମସ୍ତଙ୍କ ପାଇଁ ହଉ, ଏଇଟା ଇମ୍ପୋର୍ଟାଣ୍ଟ ଅଟେ ରିଭରଟା। ମୁଁ ଯଦି କହିଲି ରିଭର, ଏଠି ଆଉ ହେଇପାରିବନି ଆର୍ଟିକିଲ୍ କ'ଣ ଲାଗିବନି କି ଏ କିମ୍ବା ଏନ୍ କିମ୍ବା ଦ ଏଠି ଲାଗିବନି। କେବଳ ରିଭର ପାଖରେ କିଛି ବି ଲାଗିବ ନାହିଁ। ବୁଝିଗଲା? ଯେତେବେଳେ ରିଭରର ନାଁ ଦେବ, ଅର୍ଥାତ୍ ପର୍ଟିକୁଲାରାଇଜଡ଼ ହେଇଯିବ, ଯେତେବେଳେ ପର୍ଟିକୁଲାରାଇଜଡ଼ ହେଇଯିବ, ରିଭରର ନେମ୍ ଅନୁସାରେ ଯେତେବେଳେ ଦେବ, ତା ମିନ୍ସ ଏଠି ମୁଁ କହିଲି ଗଙ୍ଗା, ମୁଁ ଯଦି କହିଲି ଧର ବ୍ରହ୍ମପୁତ୍ର ହେଲା, ବ୍ରହ୍ମପୁତ୍ର, XYZ, Mahanadi, Ganga, Godavari, Yamuna, ମୁଁ ଯେତେବେଳେ ଏଇଗୁଡ଼ା ସବୁ ଗୋଟେ ଗୋଟେ ପର୍ଟିକୁଲାରାଇଜଡ଼ ନଦୀ ନାଁ ନେବି, ରିଭର ନାଁ ନେବି, ତାହେଲେ ଏମାନଙ୍କ ପୂର୍ବରୁ ସବୁବେଳେ ମନେ ରଖିବ ଏଟା ହେଉଛି ଦ ଲାଗିବ। ତା ମିନ୍ସ ପର୍ଟିକୁଲାରାଇଜଡ଼କୁ ବୁଝେଇଲା। ବୁଝିହେଲା କି ନାହିଁ? ଯଦି ଆଉ ଗୋଟେ କଥା, ଯଦି ଏଠିର ଇଏ ରହିଲା ଦ ଗଙ୍ଗା, ଯଦି ମୁଁ କହିଲି ୟା ବଦଳ ଦ ଗଙ୍ଗା ରିଭର ପାଇଁ ହେଲା, ସେଇଭଳିଆ ମାଉଣ୍ଟେନ୍ କ୍ଷେତ୍ରରେ, ମାଉଣ୍ଟେନ୍ ତ ଗୋଟେ କ'ଣ ହେଲା? ମାଉଣ୍ଟେନ୍ ତ ଗୋଟେ ରହିଲା ନା। କିନ୍ତୁ ଯଦି ମୁଁ ମାଉଣ୍ଟେନ୍ ପାଖରେ କେବେ ବି ଦ କିମ୍ବା ଏନ୍ କିମ୍ବା ଏ କିମ୍ବା ଏନ୍ କିମ୍ବା ଦ ଲାଗିବ ନାହିଁ। କିନ୍ତୁ ମୁଁ ଯେତେବେଳେ କହିବି ହିମାଳୟ ମାଉଣ୍ଟେନ୍, ଆରାବଳି ମାଉଣ୍ଟେନ୍, ଗୁରୁ ଶିଖର ମାଉଣ୍ଟେନ୍, ନୀଲଗିରି ମାଉଣ୍ଟେନ୍, ତ ଏଠି ଯାଇକି ମୁଁ କ'ଣ କହିବି? ଦ ହିମାଳୟ, ଦ ଆରାବଳି, ଦ ଗୁରୁ ଶିଖର। ବୁଝିଲା? ତ ଏଠି ପର୍ଟିକୁଲାରାଇଜଡ଼ ଯେତେବେଳେ ହେଇଯିବ, ଏଠି ସେମାନଙ୍କ ପାଖରେ କ'ଣ ଲାଗିବ? ଦ ଲାଗିବ, ଦ। ବୁଝିହେଲା କି ନାହିଁ? ପର୍ଟିକୁଲାରାଇଜଡ଼ ହେଇଗଲା। ତେଣୁ ଏଠି ସେଇଭଳିଆ ମନେ ରଖିବ ପିଲାମାନେ, ଇଏ ହେଇଯିବ ଦ ଗଙ୍ଗା, ମିନ୍ସ ଏଠି ଦ ହେଇଗଲା, ଅପସନ୍ ବି କରେକ୍ଟ ଆନ୍ସର୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଆର୍ଟିକଲଟା, ବହୁତ ଟାଇମ୍ରେ ପଚରାଯାଏ। ଆଉ ତୁମେ ଜାଣିଥିବ ଏ ଏନ୍ ଦ, ଯେଉଁଟା ଭାୱେଲ୍ ଉଚ୍ଚାରଣ ହେଉଥିବ, ହେଲା, ଭାୱେଲ୍ ଉଚ୍ଚାରଣ, ଭାୱେଲ୍ ଜାଣିଥିବ, ଭାୱେଲ୍ ହେଉଛି ଆମର କେତେଟା? ଭାୱେଲ୍ ହେଉଛି ପାଞ୍ଚଟା। ପାଞ୍ଚଟା ପୂର୍ବରୁ କ'ଣ ଲାଗେ? ଏଇଟା ତ ନର୍ମାଲ୍ କଥା, ପାଞ୍ଚଟା ଜାଣିଥିବ। ପାଞ୍ଚଟା ପୂର୍ବରୁ ଯେଉଁଗୁଡ଼ାକ ଆସେ, ସେଗୁଡ଼ାକ ପାଖରେ ଲାଗେ କ'ଣ? ଏନ୍ ଲାଗେ। ବୁଝିଲା? ଏନ୍ ଲାଗେ କି ନାହିଁ? ଆଉ ଯେଉଁ ନର୍ମାଲ୍ ୱାର୍ଡ଼ ରହିଲା, ସେଗୁଡ଼ାକ ପାଖରେ କ'ଣ ଲାଗିବ? ଏ ଲାଗିବ। ବୁଝିଗଲା? ନର୍ମାଲ୍ ୱାର୍ଡ଼। କିନ୍ତୁ କିଛି ବି ୱାର୍ଡ଼ ଅଛନ୍ତି ଯେଉଁଗୁଡ଼ାକ ବି ଧର H, HOUR।
ତ ଏଠି ତ କହିବ ଏଚ୍ ଅଛି, ଇଏ ତ ଭାୱେଲ୍ ଆସୁନି, ଏଠି କ'ଣ ପାଇଁ ଏନ୍ ଲାଗିବ, ଏ ଲାଗିବ? ଏଠି ତ ଏ ଲାଗିବ, ଏନ୍ କ'ଣ ପାଇଁ ଲାଗିବ? ନା, ଏଠି ଯେଉଁ ଉଚ୍ଚାରଣଟାକୁ ଦେଖିବା ପାଇଁ ପଡ଼ିବ। ଏଠି ଉଚ୍ଚାରଣ କ'ଣ ଅଛି? ଆୱାର ମିନ୍ସ ଏ ଆସୁଛି, ଏ ଉଚ୍ଚାରଣ, A E I O U, A E I O U, A E I O U। ଇଏ ଆମର ପାଞ୍ଚଟା ଭାୱେଲ୍ ରହିଲା। ଇଏ ପାଞ୍ଚଟା ଭାୱେଲ୍ ଯେତେବେଳେ ଆସିବ, ୟା ପୂର୍ବରୁ କ'ଣ ଲାଗେ? ଏନ୍ ଲାଗେ, ଜାଣିଥିବ। କିନ୍ତୁ ଏଠି ଆମର ତ ଏଚ୍ ଆସିଲା, ତେଣୁ ଏଠି କ'ଣ ପାଇଁ ହେବ? କିନ୍ତୁ ଏଠି ଉଚ୍ଚାରଣ ଆସୁଛି, ପ୍ରଥମେ ଏ ଆସୁଛି, ଆୱାର। ତେଣୁ ଇଏ କ'ଣ ହେଇଯିବ ନା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଇଏ ଏନ୍ ଲାଗିବ, ଆୱାର। ବୁଝିହେଲା? ତ ଏଇଭଳିଆ ଦେଖିବା ପାଇଁ, ଉଚ୍ଚାରଣକୁ ଦେଖିବା ପାଇଁ ପଡ଼େ। ବୁଝିହେଲା? ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ତ ନେକ୍ସଟକୁ ଦେଖିବା। ଦେଖ, ଏଇଟା ଗୋଟେ ବଢ଼ିଆ ସୁନ୍ଦର ଟ୍ରିକ୍ ମାଧ୍ୟମରେ ବୁଝିବା। ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖ, ଏଠି ଦେଇଛି "Scarcely I dash visit any temple." Scarcely means କଦବା କ୍ୱଚିତ ହେଲା। ତ ଆଉ ଗୋଟେ କଥା, ଯେତେବେଳେ କ୍ୱେଶ୍ଚନ୍ରେ ଦେଇଥିବ ସ୍କେୟାରଲି କିମ୍ବା ରେୟାରଲି ହେଲା, ସ୍କେୟାରଲି, ରେୟାରଲି, ଏଇଭଳିଆ ଯେତେବେଳେ ୱାର୍ଡ଼ ଆସୁଛି ପିଲାମାନେ, ସେତେବେଳେ କ'ଣ କରିବ ନା ଇଏ ଯେଉଁ ୱାର୍ଡ଼ ଆସିଲେ ପ୍ରଥମେ ଆମର କ'ଣ ହୁଏ ନା ସ୍କେୟାରଲି ଥିଲା, ସ୍କେୟାରଲି ରହିଲା, ତାପରେ କ'ଣ ହୁଏ ନା ଅକ୍ଜୁଲାରୀ ଭାର୍ବ ବସିବ। ହେଲା, ଅକ୍ଜୁଲାରୀ ଭାର୍ବ ବସିବ, ତାପରେ ଯାଇକି କ'ଣ, ସରି, ଏଠି ବସିବ କ'ଣ? ତା ସ୍କେୟାରଲି ପରେ ତାପରେ ବସିଯିବ କ'ଣ? ସବଜେକ୍ଟ। ହେଲା, ସବଜେକ୍ଟ ପରେ ତାର ରହିବ, ଏଠି ସ୍କେୟାରଲି ରହିଲା, ସ୍କେୟାରଲି ପରେ କ'ଣ ବସିଯିବ? ସରି, ଟିକେ ୱେଟ୍। ସ୍କେୟାରଲି ରହିଲା, ସ୍କେୟାରଲି ଯଦି ପ୍ରଥମେ ଆସିଗଲା, ବୁଝିଗଲା, ତାପରେ କ'ଣ ଲାଗିଯିବ ନା ଆମର ଏଠି ଲାଗିଯିବ କ'ଣ ନା ଗୋଟେ ଅକ୍ଜୁଲାରୀ ଭାର୍ବ। ଅକ୍ଜୁଲାରୀ ପରେ କ'ଣ ଲାଗିବ? ପ୍ଲସ୍ ସବଜେକ୍ଟ, ପ୍ଲସ୍ ତାପରେ ଯାହା ଅଦର ୱାର୍ଡ଼ ଥିବ, ତାପରେ ଫୁଲ୍ ଷ୍ଟପ୍। ଏଠି କ୍ୱେଶ୍ଚନ୍ ମାର୍କ କହିବନି, ଏଠି ଅକ୍ଜୁଲାରୀ ଆସିଗଲା, ଫୁଲ୍ ଯେଉଁ କ୍ୱେଶ୍ଚନ୍ ମାର୍କ ଲାଗି ନା, ୟାର ଆନ୍ସର୍ ହିଁ ଏମିତି ହେବ। ସ୍କେୟାରଲି ଅକ୍ଜୁଲାରୀ ଲାଗିବ, ତାପରେ ସବଜେକ୍ଟ ଲାଗିବ, ତାପରେ ଅଦର ୱାର୍ଡ଼ ଯାହା ଥିବ। ବୁଝିଗଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଅକ୍ଜୁଲାରୀ ପ୍ଲସ୍ ସବଜେକ୍ଟ। କିନ୍ତୁ ସବଜେକ୍ଟ ପରେ ତ ଅକ୍ଜୁଲାରୀ ଲାଗିବା କଥା, ହେଲ୍ପିଂ ଭାର୍ବ ଲାଗିବା କଥା, କିନ୍ତୁ ଏଠି ଅକ୍ଜୁଲାରୀ ଆଗେ ରହିବ, ତାପରେ ଯାଇ ସବଜେକ୍ଟ ରହିବ। ଅକ୍ଜୁଲାରୀ ମିନ୍ସ ଜାଣିପାରୁଥିବ, ଯେଉଁଟା ହେଲ୍ପିଂ ଭାର୍ବ ହେଲା, ହେଲ୍ପିଂ ଭାର୍ବ ରହିବ, ତାପରେ ଯାଇକି ସବଜେକ୍ଟ ରହିବ। ବୁଝିଲା? କେତେବେଳେ ସ୍କେୟାରଲି, ରେୟାରଲି ହେଲା, ନୋ ସୁନର, ଇଏ ସବୁ କ'ଣ ଗୋଟେ ନେଗେଟିଭ୍ ୱାର୍ଡ଼ ଇଏ ନୋ ସୁନର ହେଲା, ରେୟାରଲି, ସ୍କେୟାରଲି, ନୋ ସୁନର, ଏଗୁଡ଼ା ଯେତେବେଳେ ୱାର୍ଡ଼ ଆସିବ ସେତେବେଳେ ମନେ ରଖିବ ଏଟାକୁ ପର୍ଟିକୁଲାର ଏଇ ଗୋଟେ ଫର୍ମୁଲା ମନେ ରଖିବ। କ'ଣ ନା ଏଗୁଡ଼ା ସବୁ କ'ଣ ହେବ? ଆଗେ ସ୍କେୟାରଲି ଆସିଲା, ଦେଖିଲ ଅକ୍ଜୁଲାରୀ ତା ପ୍ରଥମେ ରହିବା କଥା, ତାପରେ ଯାଇ ସବଜେକ୍ଟ ରହିବ। ହେଲା, ତ ଏଠି ସେଇଭଳିଆ କ୍ୱେଶ୍ଚନ୍ ଦେଇ ସ୍କେୟାରଲି I, ଏଠି ପ୍ରଥମେ ଆଇ ପଳେଇ ଆସିଲା, କେବେ ବି ଆଇ ଆସିବ ନାହିଁ ଆଗେ, ପ୍ରଥମେ ଗୋଟେ ଅକ୍ଜୁଲାରୀ ରହିବ। ତେଣୁ ଏ ଅକ୍ଜୁଲାରୀ କ'ଣ ରହିବ ନା ତୁମେ ରଖିବ, ଏଠି ଦେଇଛି ଅକ୍ଜୁଲାରୀ ଯେହେତୁ ରହିବ, ଏଠି ତ କେବେ ବି ଏଇଟା ତ ଇଏ ତ ପୁରା did not ତ ହେଇପାରିବ ନାହିଁ। ଅଲରେଡ଼ି ଇଏ ନେଗେଟିଭରେ ଅଛି ସ୍କେୟାରଲି, ଏକୁ did not ଆଉ କ'ଣ ପାଇଁ ହେବ? ତାପରେ ଅଛି do I visit ହେଲା। ତ ଏଠି ପ୍ରଥମେ ଆମ ଦରକାର କ'ଣ ଥିଲା? ଗୋଟେ ଅକ୍ଜୁଲାରୀ ଭାର୍ବ। ତ ଏଇଠି ହେଉଛି do I visit ହେଲା। ତ ୟା ପରେ ତ ଭିଜିଟେଡ଼ ହେଇପାରିବନି, କାହିଁକି ନା ୟା ପାଖରେ କୌଣସି ବି ନାହିଁ ଅକ୍ଜୁଲାରୀ। ତ ଏଠି ଡଜ୍ ଭିଜିଟ୍, ଡଜ୍ ଭିଜିଟ୍ କେବେ ହୁଏ? Does visit, do I visit ହେବ। ଡଜ୍ ପରେ ତ ସବଜେକ୍ଟ ନାହିଁ, ତେଣୁ ଏଠି କେମିତି ହେବ? ତେଣୁ ଏଠି do I visit A option ଅଛି, do I visit A option, B, sorry, B option ଅଛି, ତ ବି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା ନା ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ କହୁଛି ପିଲାମାନେ, ଏଇଟା ବହୁତ ରୁଲ୍ ଫର୍ମୁଲା କେହି ପଢ଼େଇବେନି ଏଭଳିଆ ଗୋଟେ ଗୋଟେ ପର୍ଟିକୁଲାର। ତେଣୁ ବହୁତ ମୁଁ ନିଜେ ବି ଏଗୁଡ଼ା ସବୁ ବହୁତ ପୁରୁଣା ଖାତାରୁ ଖୋଜି ଖୋଜି ମୁଁ ଏଇଟା ତୁମ ପାଇଁ ଖୋଜିକି ରଖିଛି। ହେଲା, ତୁମେ ଏଇଟା ମନେ ରଖ, ଏଗୁଡ଼ା ସବୁ ଖାତାରେ ଟିପିକି ରଖ। ୟାର ପାର୍ଟ ସବୁ 1, 2, 1, 2, 3, 4, 5 ଏଇଭଳିଆ ପାର୍ଟ କରି ମୁଁ ସବୁ ଡିଭାଇଡ଼ କରି ସବୁ ଛୋଟ ଛୋଟ ଭିଡ଼ିଓ କରି ଛାଡ଼ିବି। ଆରାମସେ ଗୋଟେ ଗୋଟେ କ୍ଲାସ୍ କରି ନିଜେ ପଢ଼, ବୁଝ ଆଉ ତାପରେ କ୍ୱେଶ୍ଚନ୍ ଆନ୍ସର୍ କର। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ କ୍ୱେଶ୍ଚନ୍ ଦେଖ, "If you don't read, you dash fail." ତେଣୁ ଇଏ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି if you, ଯଦି ତୁମେ ପଢ଼ ନ ପଢ଼ ତାହେଲେ you କ'ଣ ହେବ? You dash fail କ'ଣ ହେବ? ତୁମେ ଯଦି ନ ପଢ଼ିବ ଅବଭିୟସଲି କ'ଣ ହେବ? ଫେଲ୍ ହେବ। ତେଣୁ ଫେଲ୍ ହେଇପାର, ଚାନ୍ସେସ୍ ଅଛି କି ତୁମେ ଯଦି ନ ପଢ଼ିବ ତାହେଲେ ତୁମେ ଫେଲ୍ ହେଇପାର। ତ ଆଉ ଗୋଟେ କଥା ଏଠି ମୁଁ ତୁମକୁ ପର୍ଟିକୁଲାର କହିଦେଉଛି। ଦେଖ, କେନ୍ ଯେତେବେଳେ ଆସୁଛି କେଉଁଠି ଲାଗିବ କେନ୍? ଦେଖିବ ଯେତେବେଳେ ପସିବୁଲ୍, ତୁମ ଦ୍ୱାରା ଆବିଲିଟି ମିନ୍ସ ଗୋଟେ କାମ ତୁମ ଦ୍ୱାରା ସମ୍ଭବ, you can do it. ତୁମେ ଯେଉଁ କହୁଛ "I can do it", ମୁଁ ପାରୁଛି, ମୋ ପାଖରେ କ୍ଷମତା ଅଛି, ମୁଁ କରିପାରୁଛି। ବୁଝିହେଲା? କେନ୍ଟା ଯେତେବେଳେ ଆସିବ ତୁମେ ଜାଣିବ କି ଆବିଲିଟି, ତୁମ ପାଖରେ କ୍ଷମତା ଉପରେ ଯେତେବେଳେ କହୁଛି ସେତେବେଳେ ଲାଗିବ କେନ୍ ଲାଗିବ। କୁଡ୍ କେଉଁଠି ଲାଗିବ? ୟାର ଜଷ୍ଟ ପାଷ୍ଟ ଟେନ୍ସ।
ଯଦି ପାଷ୍ଟ ଉପରେ ପଚାରିଥିବ, ତୁମେ କରିପାରୁଥିଲ, you could do it, ହେଲା। ତ ଯେତେବେଳେ ପାଷ୍ଟ ଟେନ୍ସ କ୍ଷେତ୍ରରେ କହିବ, ତାହେଲେ could ହେଇଗଲା। Can, could କଥା ଗଲା। ଆବିଲିଟି ଯେତେବେଳେ, ଇଏ ବି ଆବିଲିଟିକୁ, କୁଡ଼ଟା ବି ଆବିଲିଟି ପାଇଁ ବୁଝେଇଲା। ତାପରେ ମେ। ମେଟା କ'ଣ? ମୁଁ କହିଲି ପସିବିଲିଟି, ମାନେ ସମ୍ଭବ ଅଛି, ତୁମେ ଚାନ୍ସେସ୍ ଅଛି, ବୁଝିହେଲା? ପସିବିଲିଟି ତା ମିନ୍ସ ୟାର ସମ୍ଭାବନା ଅଛି କି ତୁମେ ଫେଲ୍ ହେଇପାର, ଚାନ୍ସେସ୍, ବର୍ଷା ହେଇପାରେ, ମେ ବି ଯେଉଁ କୁହ, ମେ ବି, ବୋଧେ, ହେଲା। ତ ସେଇ ୱାର୍ଡ଼ଟା ହେଉଛି କ'ଣ ଏଠି ଲାଗିଯିବ possibility. If you don't read, ଯଦି ତୁମେ ନ ପଢ଼, ତାହେଲେ you May fail, ତୁମେ ଫେଲ୍ ହେଇପାର, ବୁଝିହେଲା? ଦେନ୍ ଆଉ ଗୋଟେ, ଆଉ ଦୁଇଟା ଅଛି ଇମ୍ପୋର୍ଟାଣ୍ଟ, ମୁଁ କହିଦେଉଛି। Should. ସୁଡ଼୍ଟା କେଉଁଠି ଲାଗେ ନା ଆଡ଼ଭାଇସ୍ କ୍ଷେତ୍ରରେ। ଆଡ଼ଭାଇସ୍ ହେଲା, ମୁଁ କହିଲି ତୁମକୁ ଗୋଟେ you should, ହେଲା, you should take exercise every day, ହେଲା। ମୁଁ ତୁମକୁ ଗୋଟେ ସଜେସନ୍ ଦେଲି ବା ତୁମକୁ ଗୋଟେ advice, you should take exercise, ହେଲା। ଏକ୍ସରସାଇଜ୍ ଡେଲି କର ବା ନିଅ, ତୁମକୁ ଏଭ୍ରିଡେ ଯଦି ତୁମେ ପ୍ରତ୍ୟେକ ଦିନ ନେବ, ତାହେଲେ ଆରାମସେ ତୁମ ସ୍ୱାସ୍ଥ୍ୟ ଠିକ୍ ରହିବ। You should take every day exercise every day, ବୁଝିହେଲା? ତ ଏଇଟା ହେଉଛି ଆଡ଼ଭାଇସ୍ ଦେଲା ଡକ୍ଟର ଜଣେ ପେସେଣ୍ଟକୁ ତାର ଆଡ଼ଭାଇସ୍ ଦେଲା। ତ ଆଡ଼ଭାଇସ୍ ଯେତେବେଳେ ଆସିବ, ସେତେବେଳେ ଜାଣିବ କି should ଲଗେଇଦେବ, should word ଲାଗିବ। ଏସବୁ ମୋଡାଲ୍ ଭାର୍ବ ଲାଗେ, ମୋଡାଲ୍ ୟୁଜ୍ କରାଯାଏ, ବୁଝିହେଲା? ଦେନ୍ ଦେଇଛି ଆଉ ଗୋଟେ ଦେଇଛି ଉଡ୍। ଉଡ୍ଟା କେଉଁଠି ଲାଗିବ ତୁମର? ଉଡ୍ଟା କେଉଁଠି ଲାଗିବ? ଉଡ୍ଟା ଲାଗିବ କେଉଁଠି ନା ତୁମେ ପୋଲାଇଟ୍ ରିକ୍ୱେଷ୍ଟ। ତ ଦେଖ, ଏଠି ଉଡ୍ଟା କେଉଁଠି ଲାଗିବ କହି ନା ପୋଲାଇଟ୍ ରିକ୍ୱେଷ୍ଟ ପାଖରେ ଉଡ୍ଟା ଲାଗିବ, ହେଲା। ଗୋଟେ ଏକ୍ଜାମ୍ପଲ୍ ଦେବା, ଯେମିତି Would you pass the salt? ହେଲା, ସଲ୍ଟଟିକୁ ପାସ୍ କରିପାରିବେ କି? ହେଲା, ପାସ୍ ଦ ସଲ୍ଟ। ତ ଏଠି ଦେଖ, ଯେତେବେଳେ ରିକ୍ୱେଷ୍ଟ କରୁଛ, ତାହେଲେ ଉଡ୍ ଲଗେଇକି କରିବ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ଅଛି ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏଠି ଗୋଟେ ଦେଇଛି କ'ଣ ନା ଗୋଟେ which ଦେଇଛି ଏ ଏନ୍ ଦ ଉପରେ ଆଉ ଗୋଟେ ଦେଇଛି କ୍ୱେଶ୍ଚନ୍, ହେଲା। ଦେଇଛି, ଦେଖିବା କ'ଣ ହେବ। ଏଠି ଦେଲା dash little oil that is not sufficient to cook. ଆଉ ଗୋଟେ କଥା ପିଲାମାନେ ଜାଣ, ମୁଁ ଆଗରୁ କହିଦେଉଛି, ଯେତେବେଳେ ତୁମେ କୌଣସି କ୍ୱାଣ୍ଟିଟିକି ଜାଣିଛ, ହେଲା, when you know about the quantity, ହେଲା, ଯେତେବେଳେ ତୁମେ କ୍ୱାଣ୍ଟିଟି ଉପରେ ଜାଣିଛ କେତେ କ୍ୱାଣ୍ଟିଟିର ଅଛି, ହେଲା, ସେତେବେଳେ କ'ଣ ଲାଗିବ ନା ତୁମେ ଜାଣିବ କି ସେଠି ଦ କ୍ୱାଣ୍ଟିଟି, କାହିଁକି ନା ତୁମେ କ୍ୱାଣ୍ଟିଟିଟା ଜାଣିଛ, ସେଣ୍ଟେନ୍ସରୁ ବୁଝା ପଡ଼ୁଛି, ଆମେ କ୍ୱାଣ୍ଟିଟିଟା ଜାଣିପାରୁଛୁ, ସେତେବେଳେ ସବୁବେଳେ ଆର୍ଟିକେଲ୍ ଲାଗେ କ'ଣ ନା ଦ ଲିଟିଲ୍ ଲାଗେ, ହେଲା। The little, the little means ଯେତେବେଳେ କ୍ୱାଣ୍ଟିଟିଟା ଜାଣିଛ, ଦ ଲିଟିଲ୍। ଆଉ ଗୋଟେ ଥାଏ କ'ଣ ନା ଏ ଲିଟିଲ୍, ହେଲା। ଏ ଲିଟିଲ୍ ମିନ୍ସ କ'ଣ ନା ଏ ଲିଟିଲ୍ ମିନ୍ସ ହେଉଛି when you don't know about the quantity, about the quantity, ବୁଝିହେଲା? ଯେତେବେଳେ ତୁମେ କ୍ୱାଣ୍ଟିଟି ଜାଣିନ, ସେତେବେଳେ କ'ଣ କହିବ? ସେତେବେଳେ ଏ ଲିଟିଲ୍ ବୋଲି କହିବ, ବୁଝିହେଲା? ଏ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଲା କେବଳ ଲିଟିଲ୍ କେଉଁଠି ଲାଗିବ, କୌଣସି ୱିଦାଉଟ୍ ଆର୍ଟିକେଲ୍ କେଉଁଠି ଲାଗିବ? ଯେତେବେଳେ ଏଇଟା ତ ଲାଗିଲା କ୍ୱାଣ୍ଟିଟି ଜାଣିଛ, ଆଉ ଗୋଟେ କ୍ୱାଣ୍ଟିଟି ଜାଣିନ, ହେଲା। ଆଉ ଗୋଟେ ଏଇଟା ଦୁଇଟା ରହିଲା। ଆଉ ଗୋଟେ ଲିଟିଲ୍ ହେଉଛି ତା ମିନ୍ସ କିଛି ନୁହେଁ, କିଛି ନାହିଁ, ହେଲା, କେବଳ ଲିଟିଲ୍। ଲିଟିଲ୍ ମିନ୍ସ ଏଇଟା ପୁରା ନେଗେଟିଭ୍ ୱାର୍ଡ଼କୁ ବୁଝେଇବ, ସେଇଟା ହେଉଛି କେବଳ ଲିଟିଲ୍ ଲାଗିବ, ବୁଝିଲା? ଏଠି ଦେଖ, ଏଠି ଯେଉଁ ଅପସନ୍ ଅଛି dash little oil that is not sufficient. ଏ ଦେଖ, ଅଏଲ୍ ଯେଉଁଟାକି that is not sufficient to cook means ଅଏଲ୍ଟା କେତିକି ଅଛି ତୁମେ ଜାଣିଲ ବୋଲି ସିନା ସେଇଟା କ'ଣ ସଫିସିଏଣ୍ଟ ବୋଲି କହୁନ, ଏଇଟା କୁକ୍ ପାଇଁ ଏତିକି ହେଇପାରିବ ନାହିଁ। କେତେ ଅଛି ତୁମେ ଜାଣିପାରିଲ, ଯାହାଫଳରେ ତୁମେ କ'ଣ କହିଲ? ସଫିସିଏଣ୍ଟ, ଏଇଟା ସଫିସିଏଣ୍ଟ ହେବନି, ଆହୁରି ଦରକାର ପଡ଼ିବ। ଏଠି କ'ଣ ତୁମେ ଜାଣିପାରିଲ, ହେଲା। ଲିଟିଲ୍ ଅଏଲ୍ ମିନ୍ସ ଅଳ୍ପ ଅଳ୍ପ ତେଲ ଅଛି, ତୁମେ ଯେତିକି ଜାଣିପାରିଲ କି ତରକାରୀ ପାଇଁ ହେବନି, ଆହୁରି ଦରକାର ପଡ଼ିବ, କେତେ ଦରକାର ପଡ଼ିବ ବି କହିପାରିବ। ତେଣୁ ଏଠି ତୁମେ କ'ଣ କଲ? କ୍ୱାଣ୍ଟିଟିରେ ଜାଣିପାରିଲ। ତେଣୁ ଏଠି କ'ଣ ଲାଗିବ? ଦ ନା ଏ ଲାଗିବ? ଲିଟିଲ୍ଟା ହେଉଛି କିଛି ନୁହେଁ, ଯେଉଁଠି କିଛି ନଥାଏ ସେଠି ପୁରା ନେଗେଟିଭ୍ ୱାର୍ଡ଼ ବୁଝିବ। ତେଣୁ ଏଠି ଦ ଲିଟିଲ୍, ତୁମେ କ୍ୱାଣ୍ଟିଟିଟା ଜାଣିଛ, ତେଣୁ ଅଟୋମେଟିକ୍ ଇଏ କ'ଣ ହେଇଗଲା? ଦ ଲାଗିଗଲା, ବୁଝିହେଲା? ଏଠି ଲାଗିଗଲା ଦ। ଆଉ ଯେତେବେଳେ ତୁମକୁ କହିଥିବ, ଧର ସପୋଜ ଏଠି ଲିଟିଲ୍ କହିଲା, ଏ ଲିଟିଲ୍ ଯଦି କହିଥାନ୍ତା, ତୁମେ ଜାଣିଥିବ ଏଠି କ୍ୱାଣ୍ଟିଟି ତୁମେ କିଛି ଜାଣିନ। ମୁଁ ଯଦି କହିଲି dash little knowledge, dash little knowledge of grammar is not enough, is not enough, କ'ଣ ହେବ ଏଠି? ନ କ'ଣ ହେବ କହିଲ ପିଲାମାନେ? ଏ ହେବ ନା ଦ ହେବ ନା ଟୋଟାଲ୍ କିଛି ହେବ ନାହିଁ? ତେଣୁ ଏଠି କ'ଣ ହେବ ଜାଣିଲ? ଏ ଲିଟିଲ୍। କାହିଁକି ନା ଏଟାର କ୍ୱାଣ୍ଟିଟି ତୁମେ ଜାଣିନ, କେତେ ଗ୍ରାମାର ପଢ଼ିଲେ ତୁମକୁ ସଫିସିଏଣ୍ଟ ହେବ ଏଠି ତୁମେ ଜାଣିନ, କ୍ୱାଣ୍ଟିଟି କହିପାରିବନି। ତେଣୁ ଏଠି ଲାଗିଯିବ କ'ଣ? ଏ ଲିଟିଲ୍ ଲାଗିଯିବ। ବୁଝିଲା? ଏ ଲିଟିଲ୍ ନଲେଜ୍, ଯେଉଁଟାକି ତୁମେ a little knowledge of grammar is not enough. କେତେ କ୍ୱାଣ୍ଟିଟି ତୁମେ ଜାଣିପାରିବ କି? କେତେ ତୁମ ଗ୍ରାମାର ଇଏ ହେଲେ ଯାଇ ତୁମକୁ କ୍ଲିୟର ହେଇପାରିବ। ବୁଝିଲା? ତ ଏଇଭଳିଆ ହେଉଛି ଫର୍ମୁଲା। ପୁରା ଖାତାରେ ଲେଖି ରଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଦରକାର ବହୁତ ଆସିବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି ଦେଇଛି which is correct. ଏଠି ଦେଲା which is correct. Option A ଅଛି ଦେଖ କମିଶନ, ତାପରେ ଏଠି ଅଛି ଡିଜିଜ୍ ଦେଇଛି, ବିଲିଭ୍ ଦେଇଛି, କମିଟ୍ ଦେଇଛି, ହେଲା। ତ ଅପସନ୍ ଏର ଦେଖ କମିଶନ। କମିଶନଟା ପ୍ରଥମେ କ'ଣ ଆସେ? ଖାତାରେ ଲେଖିକି ତୁମେ ଟ୍ରାଏ କରିକି ଦେଖିବ, ହେଲା। ଡାଇରେକ୍ଟ ତୁମେ କମିଶନ ଯେତେବେଳେ ଲେଖ COMMISSION, ବୁଝିହେଲା? କମିଶନଟା ଏଇଭଳିଆ ଆସେନି କି? ହେଲା, ତ ଇଏ ହେଇଗଲା କରେକ୍ଟ ଏମିତିଆ। କିନ୍ତୁ ଏଠି କ୍ୱେଶ୍ଚନ୍ରେ ଗୋଟେ ନାହିଁ, ଗୋଟେ ଏମ୍ ନାହିଁ, ତ ଇଏ ରଙ୍ଗ ହେଇଗଲା। ତେଣୁ ଡିଜିଜ୍ ଅଛି। ତାପରେ ଡିଜିଜ୍ ଦେଖ, ଡିଜିଜ୍ଟା ବହୁତ ବହୁତ ଏଇ ଚାରିଟାକ ଅପସନ୍ ବହୁତ ଥର ପଚରା ଯାଇଛି ଏକ୍ଜାମ୍ରେ, ହେଲା। ଡିଜିଜ୍ର କ'ଣ DISESSE ହୁଏ, ତ ଏଠି ସି ଦେଇଦେଇଛି, ତ ଇଏ ରଙ୍ଗ ହେଇଗଲା। ତାପରେ ବିଲିଭ୍ଟା ତୁମର BELIEV, ବିଲିଭ୍ଟା ଏମିତି ହୁଏ, ତ ଏଠି ଇ ଦେଇଦେଇଛି I ଜାଗାର, ହେଲା, ତ ଇଏ ରଙ୍ଗ ହେଇଗଲା। ତାପରେ ଦେଖ କମିଟ୍, କମିଟ୍ଟା ଏଇଟା କରେକ୍ଟ ଅଛି, COMMITTE, ତ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଦେଖ ଦେଇଛି what is the synonym of choose. Choose ମାନେ କ'ଣ ଜାଣିପାରୁଥିବ ତୁମେ? ଚୁଜ୍ କର, ଯେଉଁ ପସନ୍ଦ କର, କେଉଁଟା ତୁମର ଚୁଜ୍ କଲ, ନର୍ମାଲ୍ ୱାନ୍ ନ୍ୟାଚୁରାଲ୍ ତୁମେ ୟୁଜ୍ ବି କର ଜୀବନରେ, ବୁଝିହେଲା? ତ ଏଠି କ'ଣ ହେଇଯିବ? ଆପିୟର। ଆପିୟର ମାନେ ଯେଉଁଟା ଦୃଶ୍ୟମାନ ହେବା, ଦେଖିବା, ଦୃଶ୍ୟମାନ ହେବା, ଯେଉଁଟା ଦୃଶ୍ୟମାନ ହେବା ସେଟା ହେଉଛି ଆପିୟର। ତ ଇଏ ବି କେବେ ବି ହେବନି। ଲାଇକ୍, ତ ଲାଇକ୍ ହେଇଯିବ ତୁମର ପସନ୍ଦ, ଯେଉଁଟାକି ଚୁଜ୍ କର, ପସନ୍ଦ। ଡିସଚୁଜ୍ ତ କେବେ ହୁଏ ନାହିଁ, ଅନଚୁଜ୍ ତ କେବେ ହୁଏ ନାହିଁ, ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏଠି ଦେଲା I have many friends who work, ବ୍ରାକେଟ୍ରେ ଅଛି, ଇନ୍ ପ୍ରାଇଭେଟ୍ କମ୍ପାନିଜ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ଦେଇଛି I have many friends who work in the private companies. ଯେତେବେଳେ ଆଣ୍ଟିସିଡେଣ୍ଟ ଯେତେବେଳେ ସେଣ୍ଟେନ୍ସ ଆସେ, ଅର୍ଥାତ୍ ହୁ ଲଗେଇକି, ବୁଝିହେଲା? ଯେତେବେଳେ ହୁ ଲଗେଇକି ଆଣ୍ଟିସିଡେଣ୍ଟ ଯେତେବେଳେ ସେଣ୍ଟେନ୍ସ ଆସିବ, ସେତେବେଳେ କ'ଣ ହେବ? ହୁ ପୂର୍ବରୁ ଯେଉଁ ସବଜେକ୍ଟଟା ଥିବ, ହୁ ପୂର୍ବରୁ, ହୁମ୍ ପୂର୍ବରୁ, ହୁ ପୂର୍ବରୁ ଯେଉଁ ସବଜେକ୍ଟଟା ଥିବ, ସେଇ ଅନୁସାରେ ୟାର ଯେଉଁ ଭାର୍ବଟା ତା ଅନୁସାରେ ବନିବ। ହୁ ଥିଲେ ବି ସୁଦ୍ଧା ତା ପୂର୍ବରୁ ଯେଉଁ ସବଜେକ୍ଟଟା ଥିବ, ସେଇ ସବଜେକ୍ଟ ଅନୁସାରେ ହିଁ ବନିବ ତାର ଭାର୍ବଟା, ମେନ୍ ଭାର୍ବଟା। ବୁଝିହେଲା? ତ ସବଜେକ୍ଟ ହିସାବରେ ତା ଭାର୍ବଟା। ତ ଏଠି ଯେଉଁଠି ଅଛି କ'ଣ ଅଛି? ଫ୍ରେଣ୍ଡସ୍ ଅଛି। ତ ଫ୍ରେଣ୍ଡସ୍ ଗୋଟେ କ'ଣ ଅଛି? ପ୍ଲୁରାଲ୍ ଭାର୍ବ ଅଛି, ପ୍ଲୁରାଲ୍ ନାଉନ୍ ଅଛି। ଫ୍ରେଣ୍ଡସଟା ପ୍ଲୁରାଲ୍ ନାଉନ୍ ଅଛି, ବୁଝିହେଲା? ତ ପ୍ଲୁରାଲ୍ ନାଉନ୍ ଯେହେତୁ ଅଛି, ତ ସେଇ ହିସାବରେ ଏଠି ବନିବ କ'ଣ? ଏଠି ୱାର୍କ ଅଛି, ଏଠି ପ୍ରାଇଭେଟ୍ ଦେଇଛି, ୱାର୍କ ବ୍ରାକେଟ୍ ଦେଇଛି, ଇନ୍ ପ୍ରାଇଭେଟ୍ କମ୍ପାନିଜ୍ ଦେଇଛି, ବୁଝିହେଲା? ତ ପ୍ଲୁରାଲ୍ ଭାର୍ବ ପାଇଁ ଏଠି କ'ଣ ହେଇଯିବ ତୁମର? Is working ହେବ ନା ହେଜ୍ ୱାର୍କଡ ହେବ ନା ୱାର୍କ ହେବ ନା ୱାର୍କସ୍ ହେବ? ତ ନର୍ମାଲ୍ କଥା, କେବେ ବି is working ତ ହେବନି, ଏଇଟା ତ ସିଙ୍ଗୁଲାରର ଲାଗେ। ହେଜ୍ ୱାର୍କ ତ ସିଙ୍ଗୁଲାରର ଲାଗେ। ଏଟା ୱାର୍କ ତ ଏଟା ତୁମ ଯେଉଁଟାରେ ୱାର୍କଟା କେଉଁଟା ଏଇଟା? ଏଠି ୱାର୍କ ତ ଦେଇଛି ତୁମର, ଏଟା ବି ସିଙ୍ଗୁଲାରରେ ଲାଗେ। ଏଟା ସିଙ୍ଗୁଲାର, ଏଟା ସିଙ୍ଗୁଲାର, ଏଟା ବି ସିଙ୍ଗୁଲାର। ତ ବାକି ରହିଯିବ ୱାର୍କଟା, ଏଟା ହେଇଯିବ କେବଳ ପ୍ଲୁରାଲ୍ ପାଇଁ ସିମ୍ପଲ୍ ପ୍ରେଜେଣ୍ଟ ୱାର୍ଡ଼ରେ ଲାଗିଗଲା, ହେଲା। ତ ୱାର୍କସ୍ ହେବନି, ଏଠି ତୁମର ହେଇଯିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ପାଇଁ ୱାର୍କ ହେଇଯିବ, ୱାର୍କସ୍ କେବେ ବି ହେବନି, ଏଟା ସିଙ୍ଗୁଲାରରେ ଲାଗେ ୱାର୍କସ୍। ଜାଣିଥିବ ଏଟା ଟେନ୍ସ, ବୁଝିହେଲା? ଯଦି ଟେନ୍ସ ଜାଣିନ, ଭିଡ଼ିଓଟା ଅପଲୋଡ଼ କରାଯିବ, ତୁମେ ଜାଣିବ ଜଲ୍ଦି, ହେଲା। ଯଦି ନ ଜାଣିଛ, ପୁରା ବେସିକ୍ରେ ଅଛ, ହେଲା। ଯେଉଁମାନେ ଜାଣିଛନ୍ତି, ମୁଁ ତୁମକୁ କହିଦେଲି। ୱାର୍କଟା କେଉଁଥିପାଇଁ? ସିମ୍ପଲ୍ ପ୍ରେଜେଣ୍ଟରେ ତୁମର ପ୍ଲୁରାଲ୍ ନାଉନ୍ ଯେତେବେଳେ ଆସେ, ସେଠି ୱାର୍କ ଲାଗିବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି the female soldier was injured, where is wrong? Question ଦେଇଛି, ଏଠି ବ୍ରାକେଟ୍ ଦେବା କଥା, ହେଲା। ତ ଏଠି ଦେଇଛି ହ୍ୱେର୍ is ରଙ୍ଗ, ହେଲା। ଏଠି ପଚାରିଛି କ୍ୱେଶ୍ଚନ୍ରେ କି ଏଠି ତୁମର କେଉଁଠି ରଙ୍ଗ ହେଲା। ତୁମର ଏଠି ପଚାରିଛି କେଉଁଠି ରଙ୍ଗ, ଏଇ ଯେଉଁ ସେଣ୍ଟେନ୍ସଟା ଦିଆଯାଇଛି ତୁମର, ଏଇଟା କେଉଁଠି ରଙ୍ଗ ଅଛି, ତୁମେ ଜଣାଇ ଦେଖେଇବ। ଦେଖ, the female soldier was injured. ଗୋଟେ କଥା ମନେ ରଖ, ସବୁ ଗୁଡ଼ାକ ଯେତିକି ବି କହୁଛି ପୁରା ଫର୍ମୁଲା ସହିତ କହୁଛି, ଖାତାରେ ଲେଖିକି ରଖିବ, ନହେଲେ ନିଜେ ହଇରାଣ ହେବ। ବହୁତ ମାନେ ଇମ୍ପୋର୍ଟାଣ୍ଟ ଇଏ ସବୁ।
ଦ ଫିମେଲ୍ ସୋଲଜର, ଦେଖ, ଫିମେଲ୍ ସୋଲଜର ଯେତେବେଳେ ଥିବ, ଫିମେଲ୍ ୱାର୍ଡ଼ଟା କହିଲେ ତୁମେ ଯେତେବେଳେ ଫର୍ମ ଆପ୍ଲାଏ କର, କେବେ ମେନ୍ ଓମେନ୍ ଦେଖାଏ କି? ମେନ୍ ସିଲେକ୍ଟ କର କିମ୍ବା ଓମେନ୍ ସିଲେକ୍ଟ କର, ଦେଖାଏ କି? କେବେ ଦେଖାଏ ନାହିଁ। ତ ଦେଖାଏ ସେଠି କ'ଣ? ଫିମେଲ୍ ୟା ମେଲ୍, ତୁମକୁ ଅପସନ୍ ଦୁଇଟା ଚୁଜ୍ କରିବା ପାଇଁ ଦିଏ। କାହିଁକି ନା ଏଇଟା ସମସ୍ତଙ୍କ ପାଇଁ, all of people, all of people କ୍ଷେତ୍ରରେ ସେଠି ତୁମ ପାଇଁ ୟୁଜ୍ କରାଯାଏ ଫିମେଲ୍ ଆଣ୍ଡ ମେଲ୍। କିନ୍ତୁ ମେନ୍ ଓମେନ୍ ଯେତେବେଳେ କୁହାଯାଏ, ଏଇଟା ପର୍ଟିକୁଲାରାଇଜ୍, ପର୍ଟିକୁଲାର ହେଲା, ଜଣ ଜଣିକିଆ କରିକି ସେଇଟା ମେନ୍ ଆଣ୍ଡ ଓମେନ୍ ଇଣ୍ଡିକେଟ୍ କରେ। ଦେଖ, ଏଠି କ୍ୱେଶ୍ଚନଟା ବୁଝ। The female soldier was injured. କ୍ୱେଶ୍ଚନଟା ଦେଲା, where is wrong? ଦେଖ, ଦ ଫିମେଲ୍, ଦ ଫିମେଲ୍ ଏଠି ଜାଣିପାରିଲ, ଦ ଲାଗିସାରିଛି, ଫିମେଲ୍ ହେଇସାରିଛି। କିନ୍ତୁ ଦ ଫିମେଲ୍ ଏଠି ଦ ଓମେନ୍ ଦେଇଥାଉ କି ଫିମେଲ୍ ଦେଇଥାଉ, ଆର୍ଟିକଲ ଉପରେ କିଛି ଡିପେଣ୍ଡ ନାହିଁ। ତ ଏଠି ଫିମେଲ୍ ୱାର୍ଡ଼ ଦେଇଛି, ତୁମେ ଜାଣିବା କଥା ପ୍ରଥମେ ଫିମେଲ୍, ଫିମେଲ୍ ମାନେ କ'ଣ? ଏଠି ସମସ୍ତଙ୍କୁ ବୁଝେଇଲା। ତେଣୁ ଏଠି କ'ଣ ହେଇଯିବ? ଫିମେଲ୍ ୱାର୍ଡ଼ଟା ତ ସମସ୍ତଙ୍କୁ ବୁଝେଇଲା, ତେଣୁ ଏଠି କ'ଣ ହେବା କଥା? ଫିମେଲ୍ ୱାର୍ଡ଼ଟା ତ ସମସ୍ତଙ୍କୁ ଏଠି କଥା କହୁନାହିଁ, ସେ କେବଳ ସୋଲଜର କଥା କହୁଛି। ଦ ଫିମେଲ୍ ସୋଲଜର, ଯେଉଁଟାକି ଫିମେଲ୍ ସହିତ ଯେଉଁଟା ମତଲବ ଏ ଯେଉଁ ନାରୀ ସୋଲଜର ଜଣେ ଯିଏକି ଇଞ୍ଜର୍ଡ଼ ହେଇଥିଲେ। ତେଣୁ ଫିମେଲ୍ ସୋଲଜର କଥା କହିଛି ଏଠି, ଆଉ କାହା କଥା କହିନାହିଁ। ତେଣୁ ଏଠି ପର୍ଟିକୁଲାରାଇଜଡ଼ ହେବା କଥା, ମିନ୍ସ ଜଣକୁ ବୁଝାଏ, ସମସ୍ତଙ୍କୁ କେବେ ବୁଝେଉ ନାହିଁ। ଯଦି ସମସ୍ତଙ୍କୁ କହିଥାନ୍ତା, ତାହେଲେ ଫିମେଲ୍ ତ ଠିକ୍ ଅଛି। ତେଣୁ ଏଠି ଜଣକୁ ମାନେ କେବଳ ଗୋଟିଏ ନାରୀକୁ କହୁଛି, ଗୋଟିଏ ପର୍ଟିକୁଲାରାଇଜ୍। ତେଣୁ ଏଠି କ'ଣ ଲାଗିଯିବ? ଓମେନ୍ ଲାଗିଯିବ। ପର୍ଟିକୁଲାରାଇଜ୍ ହେଇଗଲା ମାନେ ମେନ୍ କିମ୍ବା ଯଦି ପୁରୁଷ ଥାନ୍ତା ମେନ୍, ଯଦି ମହିଳା ଥାନ୍ତେ ଓମେନ୍। ତେଣୁ ଏଠି କ'ଣ ହେବ? ଓମେନ୍ ହେବ। The woman soldier was injured ହୋଇ ଏମିତି ହେଇଥାନ୍ତା ସେଣ୍ଟେନ୍ସ। ତ ଫିମେଲ୍ ଦେଇଛି, ତେଣୁ ଏଟା ହେଇଯିବ ରଙ୍ଗ। ତୁମର କେଉଁଠି ରଙ୍ଗ ଅଛି ତାହେଲେ? ଦ ଫିମେଲ୍, ଏଇଟା ଅଛି ରଙ୍ଗ ହେଲା। ଦ ଫିମେଲ୍ ହେବନି, ଏଠି ହେବ କ'ଣ? ଦ ଓମେନ୍ ହେଇଥାନ୍ତା। ବୁଝିହେଲା? ତ ଓମେନ୍ ହେଇଥାନ୍ତା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଦେଇଛି କ'ଣ ନା, what is the synonym of incredible? Incredible, incredible ତାର ଯେଉଁ ସିନୋନିମ୍ସ, ପ୍ରତିଶବ୍ଦ ଜାଣିଥିବ ତୁମେ, ଓଡ଼ିଆରେ ଯେଉଁ ପ୍ରତିଶବ୍ଦ ପଢ଼ୁଛ, ସେ ପ୍ରତିଶବ୍ଦ, ସିନୋନିମ୍ ଅଫ୍ ଇନକ୍ରେଡିବଲ୍, ପ୍ରତିଶବ୍ଦ କ'ଣ ଇନକ୍ରେଡିବଲ୍ ହେଲା। ତ ୟାର କ'ଣ ହେଇଯିବ? ଇନକ୍ରେଡିବଲ୍ ମାନେ ଯେଉଁଟା ଅବିଶ୍ୱସନୀୟ ହେଲା, ଯେଉଁଟା ବିଶ୍ୱାସ କରିହେବନି, ତୁମେ କେବେ ବିଶ୍ୱାସ କରିପାରିଲନି, ଏ କଥାଟା ଏମିତି କରିଦେଇ ସେମିତି କରିଦେଇ, ମୁଁ କେବେ ବିଶ୍ୱାସ କରିପାରିନି, ତୁ ପରୀକ୍ଷାରେ ପାସ୍ ହେଇଯିବୁ କେବେ ମୁଁ ବିଶ୍ୱାସ କରିନଥିଲି। ତ ଏଇଟା ହେଉଛି ଇନକ୍ରେଡିବଲ୍ ମିନ୍ସ ଅବିଶ୍ୱସନୀୟ ଯେଉଁଟା ହେଲା। ଇନକ୍ରେଡିବଲ୍ ହେଇଯିବ। କ୍ରିଏଟେବଲ୍ ଦେଇଛି, କ୍ରେଡ଼ିଟେବଲ୍ ଦେଇଛି, ଏଇଟା ଗୋଟେ ସେଣ୍ଟେନ୍ସ ନୁହେଁ, ସେ ୱାର୍ଡ଼ ନୁହେଁ, ବୁଝିହେଲା? ତ ତାପରେ ଦେଇଛି ଅନବିଲିଭେବଲ୍ ଦେଇଛି, ତାପରେ କ୍ରିଏଟେବଲ୍ ଦେଇଛି, ତାପରେ ସରପ୍ରାଇଜ୍ ଦେଇଛି। ଏଇଟା କେବେ ବି ହେଇପାରିବନି। ତ ଅପସନ୍ ବି ହେଇଯିବ। ଅନବିଲିଭେବଲ୍ ମିନ୍ସ ହେଉଛି ଯେଉଁଟାକି ବି ଅବିଶ୍ୱସନୀୟ, ଯେଉଁଟା ବିଶ୍ୱାସ କରିହେବ ନାହିଁ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଇଛି ଏଠି ଆଣ୍ଟୋନିମ୍ ଦେଲା। ଆଣ୍ଟୋନିମ୍ ମିନ୍ସ ହେଉଛି କ'ଣ? ଆଣ୍ଟୋନିମ୍ ହେଉଛି, ସେଟା ହେଲା ସିନୋନିମ୍ ହେଲା ପ୍ରତିଶବ୍ଦ, ଏଟା ହେଲା ଆଣ୍ଟୋନିମ୍ସ ହେଉଛି ବିପରୀତ ହେଲା, ବିପରୀତ ଶବ୍ଦ ଯେଉଁଟା ତୁମର ରହିଲା ହେଲା। ଏଠି ଦେଇଛି ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ର ତାହେଲେ କ'ଣ ହେଇଯିବ? ବ୍ୟୁଟିଫୁଲ୍ ଦେଇଛି, ବ୍ୟୁଟିଫୁଲ୍ର କ'ଣ ହେଇଯିବ? ବ୍ୟୁଟିଫୁଲ୍ର ତାର ଅପୋଜିଟ୍ କ'ଣ ହେଇଯିବ ବା ଆଣ୍ଟୋନିମ୍ କ'ଣ ହେଇଯିବ ଏଠି? ଅଗଲି, ଖରାପ ହେଲା। ବ୍ୟାଡ଼ନେସ୍ ତ ସେମିତି କିଛି ହୁଏନି, ଅନବିୟୁଟି କେମିତି ହୁଏନି, କ୍ରେଜି ବି ହୁଏନି। କ୍ରେଜି ହେଲା ନିର୍ବୋଧ, ଏଇଟା ବି କେବେ ବି ହେବ ନାହିଁ। ଦେନ୍ ନେକ୍ସଟ ଦେଖ। ଦେଖ, ଏଠି କ୍ୱେଶ୍ଚନ୍ ଦେଇଛି କ'ଣ ନା, earth go around the sun ହେଲା। Earth go around the sun ଦେଇଛି। ଯେତେବେଳେ ତୁମର ଆଉ ଗୋଟେ କଥା, ଏଇ ସେଣ୍ଟେନ୍ସ ମତଲବ ଏଇ କ୍ୱେଶ୍ଚନ୍ଟା କରିବା ପୂର୍ବରୁ ମୁଁ କହିଦେଉଛି, ଯେତେବେଳେ ତୁମର habitual truth, scientific truth, habitual truth ହେଲା, ଯେତେବେଳେ ହେବିଚୁଆଲ୍ ଟ୍ରୁଥ୍ କିମ୍ବା ଯେତେବେଳେ ତୁମର ସାଇଣ୍ଟିଫିକ୍ ଟ୍ରୁଥ୍ ଯେତେବେଳେ ଆସୁଛି ୟା ତୁମର ଜୋଗ୍ରାଫିକାଲ ଟ୍ରୁଥ୍ ହେଲା, ଜୋଗ୍ରାଫିକାଲ ଟ୍ରୁଥ୍ ୟା ମିନ୍ସ ହେଉଛି ଯେଉଁଟା ବୈଜ୍ଞାନିକ ସତ୍ୟାସତ୍ୟ, ଭୌଗୋଳିକ ସତ୍ୟ, ଆଉ ଗୋଟେ ତୁମ ପ୍ରତିଦିନିଆ କାମ ଯେଉଁଟା ତୁମେ ଯେଉଁଟା ଏଭ୍ରିଡେ କାମ କର ହେଲା, ଜୋଗ୍ରାଫିକାଲ ଟ୍ରୁଥ୍ ହେଲା, ଯେତିକି ସତ୍ୟ ଘଟଣା ଉପରେ ଆଧାରିତ ଯେତିକି ଉପରେ ସବୁବେଳେ ସବୁବେଳେ ତୁମର କ'ଣ ହୁଏ ନା ସିମ୍ପଲ୍ ପ୍ରେଜେଣ୍ଟ ହୁଏ। ବୁଝିହେଲା କି ନାହିଁ? ସବୁବେଳେ ପାଇଁ ସିମ୍ପଲ୍ ପ୍ରେଜେଣ୍ଟ ହେବ, କେବେ ବି ଚେଞ୍ଜ ହେବ ନାହିଁ ହେଲା। ଦେଇଛି earth go around the sun. ଆର୍ଥଟା କ'ଣ ହେଲା? ସିଙ୍ଗୁଲାର ହେଇଗଲା, ସିଙ୍ଗୁଲାର ନାଉନ୍ ଗୋଟେ ହେଲା। ମୁଁ କହିଲି କ'ଣ? ଗୋ ଏରାଉଣ୍ଡ ସୂର୍ଯ୍ୟ, ଯେଉଁ ଆମର ଆର୍ଥଟା କ'ଣ ହୁଏ? କାହା ଚାରିପଟେ ବୁଲେ? ସୂର୍ଯ୍ୟ ଚାରିପଟେ। ଏଇଟା ଗୋଟେ କ'ଣ ଭୌଗୋଳିକ ସତ୍ୟାସତ୍ୟ କି ନାହିଁ? ଜୋଗ୍ରାଫିକାଲ ଟ୍ରୁଥ୍ କି ନାହିଁ? ୟାକୁ ଚେଞ୍ଜ କରିହେବ କି କେବେ?
ବୁଝିହେଲା? ତୁମେ ଜାଣିପାରିଲ ଏଇଟା ଗୋଟେ ହେଉଛି ଜୋଗ୍ରାଫିକାଲ ଟ୍ରୁଥ୍। ତେଣୁ ଏଟା ସବୁବେଳେ ପାଇଁ ସିମ୍ପଲ୍ ପ୍ରେଜେଣ୍ଟ ହେବ। ଅଟୋମେଟିକ୍ ଡାଇରେକ୍ଟ ତୁମେ ଆନ୍ସର୍ କରିବ କ'ଣ? ଗୋଜ୍। କାହିଁକିନା ଆର୍ଥଟା ସିଙ୍ଗୁଲାର ରହିଲେ, ସିଙ୍ଗୁଲାର ପାଖରେ ଏସ୍ କିମ୍ବା ଇଏସ୍ ସବୁବେଳେ ଲାଗେ। ଗୋ ବ୍ରାକେଟ୍ରେ ଅଛି ତ ଗୋଜ୍ ହେଇଯିବ। ଅପସନ୍ ସି କରେକ୍ଟ ଆନ୍ସର୍। ବୁଝିଲା? ଏଟା ଟେନ୍ସ ଯିଏ ଜାଣିଥିବ ସବୁମାନେ ବୁଝିପାରୁଥିବ। ଯେଉଁଟା ନା ଜାଣିଥିବ, ଭିଡ଼ିଓଟାକୁ ଅପେକ୍ଷା କର, ଖୁବ୍ ଜଲ୍ଦି ଆସିଯିବ ଟେନ୍ସ ଉପରେ ବହୁତ ସୁନ୍ଦର ଭାବରେ। ହେଲା? ହଉ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଦେଖ, ଦେଇଛି, ତାପରେ ଦେଇଛି, "The aeroplane is flying dash the sky." ଏଠି ଦେଇଛି ଚାରିଟା ଅପସନ୍, ଅନ୍ ଅଛି, ଓଭର ଅଛି, ଏବଭ୍ ଅଛି, ଇନ୍ ଅଛି। ହେଲା? ଓନ୍ଟା କେଉଁଠି ଲାଗେ ମୁଁ କହିଦେଉଛି। ଯେଉଁ ଜିନିଷଟା ଟଚ୍ ହୁଏ, ଟଚ୍ ହେଇକି ରୁହେ, ଟଚ୍ ହେଇକି ରୁହେ, ସେଠି ଲାଗେ ଅନ୍। ଯେମିତି "The book is on the table." ହେଲା? ଏଠି ଟଚ୍ ହେଇକି ହେଲା ବହିଟା ଟେବୁଲ୍ ସହିତ, ତ ଅନ୍ ଲାଗିଲା। ଓଭର, ଯେତେବେଳେ କୌଣସି ମୁଭମେଣ୍ଟ ଘଟୁଥିବ ଉପରେ, ଯେମିତି ଏଠି ଏରୋପ୍ଲେନ୍ଟା ଉଡ଼ୁଛି, ତାର ମୁଭମେଣ୍ଟ ଘଟୁଛି କି ନାହିଁ? ଯେତେବେଳେ ମୁଭମେଣ୍ଟ ହେବ, ଉପରକୁ ଉଡ଼ୁଥିବା ଜିନିଷ, ଯାଉଥିବା ଜିନିଷ, ଉପରେ ଥିବା ଜିନିଷ ଯଦି ମୁଭମେଣ୍ଟ ହେଉଥିବ, ସବୁବେଳେ ପାଇଁ ଓଭର ଲାଗିବ। ତେଣୁ "The aeroplane is flying", ତେଣୁ ଏରୋପ୍ଲେନ୍ଟା କ'ଣ ମୁଭମେଣ୍ଟ ଘଟୁଛି ତାର, ସେ ମୁଭ୍ କରୁଛି, is flying, ଏଠି କ'ଣ ଲାଗିଯିବ? ଓଭର the sky. କେବେ ବି ଏବଭ୍ ହେବ ନାହିଁ। ବୁଝିହେଲା? ଯଦି ଏଠି ଥାନ୍ତା କୌଣସି ଟେମ୍ପୁଲ୍ ଦେଇଥାନ୍ତା, ଦ ଟେମ୍ପୁଲ୍ ଦେଇ ଦେଇଥାନ୍ତା, "The temple is situated" ଏମିତି ଥାନ୍ତା, situated dash our house, house ଏଗୁଡ଼ା ଦେଇଛି ପାଖରେ, ନିୟର ଦ ହାଉସ୍ ଏମିତି ଦେଇଛି। ନିୟର ଦ ହାଉସ୍ ଯଦି ଥାନ୍ତା, ତାହେଲେ ଏଠି କ'ଣ ଏବଭ୍ ଦ ହାଉସ୍ ହେଇଥାନ୍ତା, କାହିଁକିନା ଘରକୁ ଉପରେ ଜଷ୍ଟ ଇଏରେ ଅଛି। ବୁଝିଲା? ଏଠି ଯଦି କୌଣସି ଉପରେ ଦେଇଥାନ୍ତା, ଜାଣିବ ଉପର ଜିନିଷ ଆସିଲା ମାନେ କହୁଛି ମାନେ ସେଟା ହେଇଯିବ ଏବଭ୍, ଯଦି ମୁଭମେଣ୍ଟ ନ ଘଟୁଥିବ। କାହିଁକିନା ଟେମ୍ପୁଲ୍ ଉପରେ କହିଲେ କ'ଣ, ଟେମ୍ପୁଲଟା କ'ଣ କେବେ ମୁଭମେଣ୍ଟ କରିପାରେ କି? କେବେ କରିପାରେ ନାହିଁ। ତେଣୁ ସେଠି ଜାଣିବ କି ଯେହେତୁ କ'ଣ ଲାଗିଯିବ? ଏବଭ୍ ଲାଗିଯିବ ସେଠି। ହେଲା? ଏଠି ଏବଭ୍ ଲାଗିବନି, କିନ୍ତୁ ସେଠି ଲାଗିଯିବ ଏବଭ୍। ବୁଝିଲା? ଇନ୍ଟା ସବୁବେଳେ ତୁମର ଗୋଟେ ବଡ଼ ପ୍ଲେସ୍ ଭିତରେ ହେଲା, ଯେମିତି in America, in field, ଗୋଟେ ପର୍ଟିକୁଲାର ଫିଲ୍ଡ ଭିତରେ, ମାନେ ଗ୍ରାଉଣ୍ଡ ଭିତରେ ହେଲେ ଇନ୍ ଫିଲ୍ଡ ହେଲା। ଆଉ ଇନ୍ଟା କେଉଁଠି ଲାଗିବ? ତୁମର ଇୟର୍ ପାଖରେ ଇନ୍ ଲାଗେ, ତୁମର ମନ୍ଥ ପାଖରେ ଇନ୍ ଲାଗେ। ହେଲା? ମନ୍ଥ ପାଖରେ ଇନ୍ ଲାଗେ। ଆଉ ରହିଲା ଇନ୍, ଏତିକି ତ ଏତିକି। ଆହୁରି ଅଛି, ତୁମେ ବହୁତ ସାରା, ଏଟା ଦରକାର ନୁହେଁ, ଯେଉଁ ଯେତିକି ଦରକାର ତୁମକୁ ଇମ୍ପୋର୍ଟାଣ୍ଟ କୁହାହେଲା। ଅନ୍ଟା ସେଇଭଳିଆ ଡେ, ଡେଟ୍, ଅକେଜନାଲ୍ ଯେତିକି, ଫେଷ୍ଟିଭାଲ୍ ଯେତିକି ହେଲା, ଅନ୍ ଲାଗିବ। ବୁଝିହେଲା? ସବୁଗୁଡ଼ା ଫର୍ମୁଲା କହୁଛି, ଖାତା ଲେଖିକି ରଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଠି ୟାର କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା ଓଭର ଦେଇଛି। ତାପରେ ଦେଇଛି ଦେଖ, "No child dash done his homework." ଯେତେବେଳେ ତୁମର ଏଠି ୟାର ଫର୍ମୁଲାଟା କ'ଣ ଲାଗିବ? ଯେତେବେଳେ ତୁମର ନୋ, ସମ୍ ଏଇଭଳିଆ ଯେତେବେଳେ ଆସୁଥିବ, ସେତେବେଳେ ତୁମେ କ'ଣ କରିବ ନା ତୁମର ନାଉନ୍ଟାକୁ ଦେଖିବ, ନାଉନ୍ଟା ସିଙ୍ଗୁଲାର କି ପ୍ଲୁରାଲ୍ ସେଇଟାକୁ ଦେଖିବା ପାଇଁ ପଡ଼େ। ସିଙ୍ଗୁଲାର ୟା ପ୍ଲୁରାଲ୍ ଦେଖିବା ପାଇଁ ପଡ଼େ। ତ ଏଠି ଅଛି ଚାଇଲ୍ଡଟା। ଚାଇଲ୍ଡଟା କ'ଣ ଗୋଟେ ସିଙ୍ଗୁଲାର। ସିଙ୍ଗୁଲାର ଯେତେବେଳେ ହେବ, ସେତେବେଳେ କ'ଣ ହେବ? ସିଙ୍ଗୁଲାର ହେଲେ ସିଙ୍ଗୁଲାର ଭାର୍ବ ଲାଗିବ। ତ ନୋ ଚାଇଲ୍ଡ, ନୋ ଚାଇଲ୍ଡ କ'ଣ ହେବ? Is ଦେଇଛି, ହେଜ୍ ବିନ୍ ଦେଇଛି, ହ୍ୟାଜ୍ ଦେଇଛି, have ଦେଇଛି। ତେଣୁ ଏଠି କ'ଣ ହେବ? ଏଠି ଡନ୍ ଅଛି। ଡନ୍ ମିନ୍ସ କ'ଣ? ଏଟା ଗୋଟେ ପରଫେକ୍ଟ ଟେନ୍ସ। ତା ଭାର୍ବଟା ଯେଉଁ ମେନ୍ ଭାର୍ବଟା ଅଛି, ଏଇଟା କେଉଁଥିରେ ଅଛି? ପରଫେକ୍ଟରେ ଅଛି। ତେଣୁ ଏଠି ପରଫେକ୍ଟ ଭାର୍ବ ଲାଗିବ। ତେଣୁ ମିନ୍ସ ସିଙ୍ଗୁଲାର ପାଖରେ କ'ଣ ଲାଗେ? ସିଙ୍ଗୁଲାର ପାଖରେ ହେଜ୍ ଲାଗେ। ତେଣୁ ହେଜ୍ ଡନ୍ ହେଇଗଲା। ତ ଦେଖିବା ପାଇଁ ପଡ଼ିବ ଏଇଭଳିଆ। ବୁଝିଲା କି ନା? ତାର ଏଟାର ଟେନ୍ସ ଦେଇଛି, ଟେନ୍ସ ଜାଣିଥିଲେ ଜାଣିପାରିବ, ଯଦି ନ ଜାଣିପାରୁଛ ବହୁତ ଜଲ୍ଦି ଟେନ୍ସ ବିଷୟରେ ଆସିଯିବ ଏଇ କାଲି ପରଦିନ ଭିତରେ। ହେଲା? ଆଉ ତୁମେ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯେତିକି ଫର୍ମୁଲା କହିଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ବିଶ୍ୱାସ କରିପାରିବନି, ଏଗୁଡ଼ା ବହୁତ ଟାଇମ୍ ବି କ୍ୱେଶ୍ଚନ୍ ବି ପଚାରି ସାରିଛି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ସେୟା ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଆଗାମୀ ଭିଡ଼ିଓ ପାଇଁ ୱେଟ୍ କର, ସବସ୍କ୍ରାଇବ୍।